ନମସ୍କାର ଦର୍ଶକ ବନ୍ଧୁ, ଟଙ୍କା ଯାହାକି ସମସ୍ତଙ୍କ ପାଇଁ ଅତି ଜରୁରୀ ଅଟେ। ସେ ପରିବା କିଣା ହେଉ ଅବା ପୋଷାକ ପତ୍ର, କୌଣସି ଜିନିଷପତ୍ର କିଣାରେ ଆମେ ସର୍ବଦା ଟଙ୍କାର ହିଁ ବ୍ୟବହାର କରିଥାଉ। ଜୀବନ ଅତିବାହିତ କରିବା ପାଇଁ ଏହାର ଆବଶ୍ୟକତା ସବୁଠାରୁ ବେଶୀ। ତେଣୁ ଏହାକୁ ଯେତେବେଳେ ବି ପାଖରେ ରଖନ୍ତି, ସେତେବେଳେ ଯତ୍ନ ସହକାରେ ରଖନ୍ତି। ପଇସାକୁ କିଏ କେତେବେଳେ ବି ଏଣେ ତେଣେ ଫିଙ୍ଗେ ନାହିଁ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଟଙ୍କା ବିଷୟରେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଟଙ୍କା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ ଏବଂ ବିଭିନ୍ନ ସମୟରେ ଭାରତ ସରକାର ଦ୍ୱାରା ବିଭିନ୍ନ ପ୍ରକାରର ମୁଦ୍ରା ପ୍ରଚଳନ ମଧ୍ୟ କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି ମୁଦ୍ରାକୁ କିଏ ତିଆରି କରେ ବା ଏହି ମୁଦ୍ରା ତିଆରି ହେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? କେବେ ଆପଣଙ୍କ ମନରେ ଏସବୁ ପ୍ରଶ୍ନ ଆସିଛି କି ଯେ ମୁଦ୍ରା କେଉଁଠି ତିଆରି ହୁଏ, କିଏ ତିଆରି କରେ ବା ତାକୁ ତିଆରି କରିବା ପାଇଁ କେତେ ଖର୍ଚ୍ଚ କରିବାକୁ ପଡ଼ିଥାଏ? ତେବେ ଆସନ୍ତୁ ଆଜିର ଏଇ ଭିଡ଼ିଓରେ ସେସବୁ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ମୁଦ୍ରା କିଏ ତିଆରି କରେ। ଦେଖନ୍ତୁ, ମୁଦ୍ରା ତିଆରି କରିବାର କାମ ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କର। କିନ୍ତୁ ଏହି ମୁଦ୍ରା ତିଆରି ବା ମୁଦ୍ରାର ପ୍ରଚଳନ କେବେଠୁ ଆରମ୍ଭ ହୋଇଛି ତା ବିଷୟରେ ଟିକେ ଆମେ ଜାଣିନେବା। ଦେଖନ୍ତୁ, ଏଇ ଯେଉଁ ମୁଦ୍ରା ତିଆରି ହେଇଛି ତାହା ସର୍ବପ୍ରଥମେ ଭାରତ ସ୍ୱାଧୀନ ହେଲା ପରେ ପରେ 1947 ମସିହାରୁ ହିଁ ଆରମ୍ଭ ହୋଇଯାଇଥିଲା। କିନ୍ତୁ ସେ ସମୟରେ ଏଇ 1 ଟଙ୍କା, 2 ଟଙ୍କା, 5 ଟଙ୍କା ବା 10 ଟଙ୍କା ନଥିଲା। ସେତେବେଳେ ଅନାର ବ୍ୟବହାର ହେଉଥିଲା। 2 ଅନା, ହାଫ୍ ଅନା, ମାନେ ହାଫ୍ ରୁପିଜ୍, ଏଇସବୁର ବ୍ୟବହାର ହେଉଥିଲା। କିନ୍ତୁ 1950 ମସିହା ପରଠାରୁ ଏଇ ଯେଉଁ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଏଇଭଳି ମୁଦ୍ରାର ପ୍ରଚଳନ ଆରମ୍ଭ ହେଲା ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଏହା ପରିଚାଳିତ ହେଲା। ତେବେ ଏଇସବୁ ମୁଦ୍ରା ଗୁଡ଼ିକ କେଉଁଠି ତିଆରି ହୋଇଥାଏ? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ମୁଦ୍ରାଟି ଆମ ଭାରତରେ ତିଆରି ହୋଇଥାଏ ଏବଂ ଭାରତର ବିଭିନ୍ନ ସହରରେ ଯେପରିକି ମୁମ୍ବାଇ, ମହାରାଷ୍ଟ୍ର, କୋଲକାତା, ୱେଷ୍ଟବେଙ୍ଗଲ, ହାଇଦ୍ରାବାଦ, ତେଲେଙ୍ଗାନା ଏହିପରି ଭାବରେ ବିଭିନ୍ନ ସ୍ଥାନମାନଙ୍କରେ ଏହି ଭାରତୀୟ ମୁଦ୍ରା ତିଆରି ହୋଇଥାଏ ଏବଂ ଏହି ମୁଦ୍ରାଟି ବିଭିନ୍ନ ଧାତୁର ମିଶ୍ରଣରେ ତିଆରି ହୋଇଥାଏ। ବର୍ତ୍ତମାନ ଆମେ ଜାଣିଲେ ଯେ ମୁଦ୍ରା ରିଜର୍ଭ ବ୍ୟାଙ୍କ ଦ୍ୱାରା ତିଆରି ହୁଏ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହି ମୁଦ୍ରା ତିଆରି କରିବାକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ମୁଦ୍ରା ତିଆରି କରିବା ପାଇଁ 1 ଟଙ୍କା ମୁଦ୍ରାର ଖର୍ଚ୍ଚ ପଡ଼ିଥାଏ 1 ଟଙ୍କା 11 ପଇସା। 2 ଟଙ୍କା ମୁଦ୍ରାର ତିଆରି ପାଇଁ ମୂଲ୍ୟ ଦେବାକୁ ପଡ଼ିଥାଏ 1 ଟଙ୍କା 28 ପଇସା। 5 ଟଙ୍କାର ମୁଦ୍ରା ତିଆରି କରିବା ପାଇଁ 3 ଟଙ୍କା 69 ପଇସା ଖର୍ଚ୍ଚ ହେଲା ବେଳେ 10 ଟଙ୍କା ମୁଦ୍ରାର ତିଆରି ପାଇଁ 5 ଟଙ୍କା 54 ପଇସାର ଖର୍ଚ୍ଚ ହୋଇଥାଏ। ଏବଂ ବର୍ତ୍ତମାନ 20 ଟଙ୍କା, 75 ଟଙ୍କା, 150 ଟଙ୍କା ମଧ୍ୟ ତିଆରି ହେଲାଣି। ତେବେ ଏସବୁର ଖର୍ଚ୍ଚ ଅଲଗା ଅଟେ, କିନ୍ତୁ ନିହାତି ରୂପେ ଏହି ମୁଦ୍ରାର ତିଆରି ପାଇଁ ଭାରତ ସରକାରକୁ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁକରି ଏଇ ଟଙ୍କାର ମୂଲ୍ୟ ଏତେ ଅଧିକ। ଆଶା କରୁଛି ଆପଣ ଏଇ ମୁଦ୍ରା ବିଷୟରେ ନିଶ୍ଚିତ ରୂପେ କିଛି ତଥ୍ୟ ପାଇପାରିଥିବେ। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ନୂଆ ତଥ୍ୟ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।